ସ୍ୱାଗତମ, ସ୍ୱାଗତମ। ଆଜିର ମୁଖ୍ୟ ଆକର୍ଷଣ କେନ୍ଦ୍ରମନ୍ତ୍ରୀ ଶ୍ରୀ ବିଶ୍ୱେଶ୍ୱର ଟୁଡୁ ମହୋଦୟ ଆସନ ଗ୍ରହଣ କରନ୍ତୁ। ରାଜ୍ୟ ସଭାପତି ସମୀର ଭାଇ, ପୂର୍ବତନ ସଭାପତି ମନମୋହନ ଭାଇ, ପୂର୍ବତନ ସାଂସଦ ଶ୍ରୀ ଖାରବେଳ ସ୍ୱାଇଁ ମହୋଦୟ, ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ଭାଇ, ରାଜ୍ୟ ସଂଗଠନ ମନ୍ତ୍ରୀ ମାନସ ଭାଇ, ଆପଣ ସମସ୍ତଙ୍କୁ ଆସନ ଗ୍ରହଣ କରିବା ପାଇଁ ଅନୁରୋଧ। ବିରୋଧୀ ଦଳ ମୁଖ୍ୟ ସଚେତକ ବିଧାୟକ ମୋହନ ମାଝୀ ମହୋଦୟ, ଆପଣ ମଞ୍ଚକୁ ଆସିବାକୁ ଅନୁରୋଧ। ଜୟ ଜଗନ୍ନାଥ। ଆଜିର ଏହି ପବିତ୍ର ଦିବସରେ ମାନ୍ୟବର କେନ୍ଦ୍ର ଆଦିବାସୀ କଲ୍ୟାଣ ଓ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ଶ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା ଉତ୍ସବରେ ରାଜ୍ୟ କାର୍ଯ୍ୟାଳୟରେ ଭାରତୀୟ ଜନତା ପାର୍ଟିର ଉପସ୍ଥିତ ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ବନ୍ଧୁଗଣ, ଓଡ଼ିଶାକୁ ଏତେ ଗୁରୁତ୍ୱ ଦେଉଥିବାରୁ ମାନ୍ୟ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇ ମୁଁ ଆମର ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତିଙ୍କୁ ଅନୁରୋଧ କରୁଛି, ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ମାନନୀୟ କେନ୍ଦ୍ରମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବେ। ସମୀର ଭାଇ। ଜୟ ଜୟ। ଜୟ। ଧନ୍ୟବାଦ ସମୀର ଭାଇ। ସମସ୍ତଙ୍କୁ ଆସନ ଗ୍ରହଣ କରିବା ପାଇଁ ଅନୁରୋଧ। କେନ୍ଦ୍ରର ଫୋକସରେ ଓଡ଼ିଶା, ୟା ଉପରେ ମୁଁ ମାନ୍ୟବର ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତି ମହୋଦୟଙ୍କୁ ଅନୁରୋଧ କରୁଛି, ଦି ଶବ୍ଦ ଆମ ଆଗରେ ରଖିବେ। ସମୀର ଭାଇ। ସମସ୍ତେ ବସି ଯାଆନ୍ତୁ, ଟିକେ ଶୃଙ୍ଖଳା ରକ୍ଷା କରିବା।
ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଆଜି କେନ୍ଦ୍ରମନ୍ତ୍ରୀ ସମ୍ମାନନୀୟ ବିଶ୍ୱେଶ୍ୱର ଟୁଡୁଙ୍କୁ ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ମଞ୍ଚାସୀନ ସମସ୍ତ ନେତୃବୃନ୍ଦ, ମୋ ସାମ୍ନାରେ ଉପସ୍ଥିତ ସମସ୍ତ ବିଧାୟକ ବୃନ୍ଦ ଏବଂ ମୋ ସାମ୍ନାରେ ଉପସ୍ଥିତ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଏଠି ବିଶ୍ୱେଶ୍ୱର ଭାଇଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆସିଥିବା ସମସ୍ତ ଭାଇମାନଙ୍କୁ ମୁଁ ସର୍ବପ୍ରଥମେ ଓଡ଼ିଶା ପ୍ରଦେଶ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ମୁଁ ଏକ ପ୍ରଦେଶ ତରଫରୁ ଏଠି ହଲରେ ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀଙ୍କ ତରଫରୁ କରତାଳି ଦେଇ, ଜୋରରେ କରତାଳି ଦେଇ ସମର୍ଥନ ଦେବା ପାଇଁ ଜଣାଉଛି। ବନ୍ଧୁଗଣ, ରାଜ୍ୟର ଉପସଭାନେତ୍ରୀ ଏ ସଭାକୁ ଯିଏ ସଞ୍ଚାଳନ କରୁଛନ୍ତି, ସେ କହୁଥିଲେ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମ୍ମାନନୀୟ ନରେନ୍ଦ୍ର ମୋଦି ଫୋକସରେ ଓଡ଼ିଶା। ଇଏ ବାସ୍ତବିକ, ଇଏ ସତ କଥା ମଧ୍ୟ। ଗତ 6 ମାସ ତଳେ ଯେଉଁ ସର୍ଭେ ରିପୋର୍ଟ ଆସିଥିଲା, ଓଡ଼ିଶାରେ ସର୍ବାଧିକ ଜନପ୍ରିୟ ନେତା କିଏ, 93 ଭାଗ ଓଡ଼ିଆ ଲୋକ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଜନପ୍ରିୟ ନେତା ଭାବରେ ପରିଣତ ହୋଇଥିଲେ। ବନ୍ଧୁଗଣ, ସାତୋଟି ବିଭାଗ, ସାତୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ 3 ଜଣ ମନ୍ତ୍ରୀଙ୍କୁ ଦେଇ ଆଜି ଓଡ଼ିଶାକୁ ଯେଉଁ ସମ୍ମାନିତ କରିଛନ୍ତି, ଆଜି ପ୍ରତ୍ୟେକ ଓଡ଼ିଆର ହୃଦୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ଅଛନ୍ତି। ଏ ଓଡ଼ିଶାକୁ ଫୋକସରେ ରଖିବା ପ୍ରମାଣିତ କରିଛନ୍ତି। ବନ୍ଧୁଗଣ, ସେ ପରିପ୍ରେକ୍ଷୀରେ ଆଜି ଯେଉଁ ଜନ ଆଶୀର୍ବାଦ ଯାତ୍ରା ସାରା ଭାରତ ବର୍ଷରେ 40 ଜଣ ଯେଉଁ ମନ୍ତ୍ରୀ, ଇଏ ଯେଉଁ ମନ୍ତ୍ରିମଣ୍ଡଳ ପୁନର୍ଗଠନ ହେଇଥିଲା ବୋଲି ଆମେ ସମସ୍ତେ ଜାଣିଛେ। ଏ ଗତ ମାସ 7 ତାରିଖ ଦିନ ଇଏ ପୁନର୍ଗଠନ ହେଇଥିଲା। ଭାରତବର୍ଷର ପ୍ରଥମ ସମ୍ପ୍ରସାରଣ ଇଏ ପୁନର୍ଗଠନ ମନ୍ତ୍ରୀ, ଯେଉଁଠି ସର୍ବସ୍ପର୍ଶୀ, ସର୍ବବ୍ୟାପୀ ଭାରତବର୍ଷର 130 କୋଟି ଜନସାଧାରଣଙ୍କର ପ୍ରତିନିଧିତ୍ୱ କରୁଥିବାର ଏ ମନ୍ତ୍ରିମଣ୍ଡଳ ଇଏ ପ୍ରମାଣିତ କରିଥିଲା। ଏବଂ ସେ ଦୃଷ୍ଟିରୁ ଜନ ଆଶୀର୍ବାଦ ଯାତ୍ରା ଆଜି ଏବେ ମାନସ ଭାଇ, ମୁଁ 2 ଜଣ କେନ୍ଦ୍ରୀୟ ଥିଲେ, ଯାତ୍ରା ହେଇଛି ଏବଂ ସେ ଜନ ଆଶୀର୍ବାଦରେ ଜନତା ଆଶୀର୍ବାଦ କରିଛନ୍ତି ମନ୍ତ୍ରୀମାନଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ। ବନ୍ଧୁଗଣ, ମୋର କହିବାର ତାତ୍ପର୍ଯ୍ୟ ଏଇଠି ଅଛି, ବିଶ୍ୱେଶ୍ୱର ଭାଇ ସମାଜର ଯେଉଁ ବର୍ଗରୁ ପ୍ରତିନିଧିତ୍ୱ କରୁଛନ୍ତି, ସେ ବର୍ଗର ପ୍ରତିନିଧିତ୍ୱ କରି ନିଜକୁ ଉଚ୍ଚ ଶିକ୍ଷିତ କରି ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଭାବରେ ସେ ତାଙ୍କର ପେଶାଗତ ଜୀବନ ଆରମ୍ଭ କରିଥିଲେ ଏବଂ ସେ ଜୀବନରୁ ସେ ଆଜି କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି ଏବଂ ତାଙ୍କୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି, ଓଡ଼ିଶାର ଆଗାମୀ ଦିନରେ ନିଶ୍ଚିତ ସେ ସହଯୋଗରେ ଆମେ ସମସ୍ତେ ଭାଗିଦାର ହେବା। ଏବଂ ଆଜିକା ଦିନରେ ମୁଁ ପୁନର୍ବାର ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରୁଛି ଏବଂ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ମଧ୍ୟ, ଭଗବାନ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି, ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିଛନ୍ତି, ଗ୍ରାମ ଦେବତୀ ଭୁବନେଶ୍ୱରୀଙ୍କର ଆଜି ଆମେ ମିଳିତ ଭାବରେ ଦର୍ଶନ କରିଛୁ। ଏବଂ ଏଠି ଆମର ଭୁବନେଶ୍ୱରର ଜିଲ୍ଲାର ସଭାପତି ବାବୁ ଭାଇ ଅଛନ୍ତି, ବାବୁ ସିଂ ମହୋଦୟ, ଯିଏକି ତାଙ୍କ ସହିତ ଭବ୍ୟ ସ୍ୱାଗତ କରିକି ଏୟାରପୋର୍ଟ ଠାରୁ ଉତ୍ତରା ଛକ ପର୍ଯ୍ୟନ୍ତ ଯେଉଁ ଭବ୍ୟ ସ୍ୱାଗତ କରିଥିଲେ ଏବଂ ପୁରୀରେ ଉତ୍ତରା ଛକ, ପିପିଲି, ସାତଶଙ୍ଖ, ସତ୍ୟବାଦୀ, ଅଠର ନଳା ଏବଂ ସର୍ବୋପରି ପୁରୀରେ ଯେଉଁଭଳି ଭାବରେ କାର୍ଯ୍ୟକର୍ତ୍ତାମାନେ ଭବ୍ୟ ସ୍ୱାଗତ କରିଥିଲେ, ମୁଁ ସବୁ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ଧନ୍ୟବାଦ ସମୀର ଭାଇ। ନିଶ୍ଚିନ୍ତ ଭାବରେ ଆପଣଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀଜୀଙ୍କର ଆମ ଉପରେ ଯେଉଁ ବିଶ୍ୱାସ ଆଉ ଭରସା ଦେଖେଇଛନ୍ତି, ତାକୁ ପାଥେୟ କରି ଆଗାମୀ ନିର୍ବାଚନରେ ଆମେ ସଫଳତାର ସ୍ୱାଦ ଚାଖିବା ଆଉ ନିଶ୍ଚିନ୍ତ ଭାବରେ ଓଡ଼ିଶାରେ ଆମେ ସରକାର ଗଢ଼ିବା, ଏଥିରେ ସନ୍ଦେହ ନାହିଁ। ବର୍ତ୍ତମାନ ମୁଁ ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀ ବିଶ୍ୱେଶ୍ୱର ଟୁଡୁ ମହୋଦୟଙ୍କୁ ଅନୁରୋଧ କରୁଛି, ଆମ ଆଗରେ ଦି ଶବ୍ଦ ରଖିବେ। ବିଶ୍ୱେଶ୍ୱର ଭାଇ। ଜୟ ଜୟ ମାତରମ୍।
ଧନ୍ୟବାଦ। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଦ୍ୱାରା ଆୟୋଜିତ ଆଜିର ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସଭାପତିତ୍ୱ କରୁଥିବା ପ୍ରଦେଶର ସଭାପତି ସମ୍ମାନୀୟ ସମୀର ଭାଇ, ସଂଗଠନ ମହାମନ୍ତ୍ରୀ ଏବଂ ଗୋଲକ ଭାଇ, ମାନସ ଭାଇ, ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ ସଭାପତି ମନମୋହନ ଭାଇ, ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ ଭାଇ, ମୋହନ ଭାଇ ମୁଖ୍ୟ ସଚେତକ, ଏଠି ଉପସ୍ଥିତ ଥିବା ରାଜ୍ୟ ପଦାଧିକାରୀଗଣ, ବିଧାୟକଗଣ, ବିଭିନ୍ନ ମୋର୍ଚ୍ଚାର ସଭାପତି, ଜିଲ୍ଲା ସଭାପତି, ଅନ୍ୟାନ୍ୟ ନେତୃମଣ୍ଡଳୀ, କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି ଏବଂ ପ୍ରଣାମ ଜଣାଉଛି। ଆମେ ସମସ୍ତେ ଜାଣିଥିବା, କିଛି ଦିନ ପୂର୍ବରୁ କେନ୍ଦ୍ରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲା, ଯେଉଁଟା କଥା କହୁଥିଲି ସମୀର ଭାଇ, ସେଥିରେ ଆମର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ମୋତେ ଦାୟିତ୍ୱ ଦିଆଗଲା। ସେଇଥିପାଇଁ ସର୍ବପ୍ରଥମେ ତ ମୁଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତଥା ଶୀର୍ଷ ନେତୃତ୍ୱ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଉଛି। ମୋର ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ଯେଉଁ ଜନ ଆଶୀର୍ବାଦ ଯାତ୍ରା 18, 19, 20 ସାରା ଭାରତବର୍ଷରେ ସମସ୍ତେ ମନ୍ତ୍ରୀ ନିଜ ନିଜ ଏରିଆକୁ ଯାଇକରି, ନିଜ ନିଜ ରାଜ୍ୟକୁ ଯାଇକରି ଯେଉଁ କରିବା କଥା, ସେଇଟା ସମ୍ଭବ ହୋଇନଥିଲା। ଏବେ ମଧ୍ୟ ଡାକ୍ତରଙ୍କର ପରାମର୍ଶ କ୍ରମେ ଅଳ୍ପ ଦିନ ପାଇଁ ମୋତେ ଅନୁମତି ମିଳିଛି।
ମୋର କ୍ୟାବିନେଟ୍ 2 ଜଣ ନ ଆସିବା କଥା ବି କହୁଥିଲେ। ମୁଁ କିନ୍ତୁ କହିଲି ନାହିଁ, ଯାହାହେଲେ ବି ମୋତେ ଯିବାକୁ ପଡ଼ିବ, ମୁଁ 2 ମାସ ହେଲାଣି ଆସିଲିଣି। ତ ଯାହା ବି ହଉ, ଆଜି ପହଞ୍ଚିଲା ପରେ ଯାହା ଯାହା ଆମର ସେଡ୍ୟୁଲ୍ ଥିଲା, ଲିଙ୍ଗରାଜ ଦର୍ଶନ, ଶଙ୍କରାଚାର୍ଯ୍ୟଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର ଦର୍ଶନ ପରେ ଏଠି ଆସିକରି ଆମେ ପହଞ୍ଚିଛେ। ଯାହା ବି ହଉ, ଆପଣମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହିକରି ଏଠି ଅପେକ୍ଷା କରିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି। ଯେଉଁ କଥା କହିସାରିଲେ ସମୀର ଭାଇ ଯେ ଓଡ଼ିଶାରେ ଫୋକସ୍ ପ୍ରଧାନମନ୍ତ୍ରୀ ଯେଉଁ ରଖିଛନ୍ତି, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। ଆଜି ଆମେ ହୁଏତ ଜାଣିପାରୁନଥିବା, ମୋତେ ଯେଉଁ ଦୁଇଟା ଦାୟିତ୍ୱ ଦିଆହେଇଛି, ଜଳ ଶକ୍ତି ଏବଂ ଟ୍ରାଇବାଲ୍ ଆଫେୟାର୍ସ। ଜଳ ଶକ୍ତି ଅଧୀନରେ ବହୁତ କଥା ହେଇପାରିବ। ଆପଣଙ୍କର ଜଳ ଶକ୍ତି କହିଲେ ଓଡ଼ିଶାରେ ଆମେ ୱାଟର ରିସୋର୍ସ ବିଷୟ ବୁଝୁ, ନଦୀବନ୍ଧ ଯୋଜନା, ଇରିଗେସନ୍ ଡିପାର୍ଟମେଣ୍ଟ, ଏଇସବୁ କଥା। କିନ୍ତୁ ଭାରତ ସରକାର ଯେଉଁ ଜଳ ଶକ୍ତି ଅଛି, ସେଥିରେ ଆପଣଙ୍କର ଡ୍ରିଙ୍କିଂ ୱାଟରଠୁ ଆରମ୍ଭ କରି ସାନିଟେସନ୍ ପର୍ଯ୍ୟନ୍ତ ସବୁ କଥା ଅଛି। ଏବେ ଯେମିତି ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ ଅଛି 2024 ସୁଦ୍ଧା ପ୍ରତ୍ୟେକ ଘରକୁ ପାଣି ପହଞ୍ଚିବ, ଶୁଦ୍ଧ ଜଳ ଯେଉଁଟା କହୁଛନ୍ତି ହର ଘର ଜଲ। କେନ୍ଦ୍ରରେ ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲା, ତାର କିଛି ଦିନ ପରେ 3323 କୋଟି ଟଙ୍କା ଓଡ଼ିଶାକୁ ଦିଆଯାଇଛି, ଯେଉଁଟାକି ଗତ ବର୍ଷର 3 ଗୁଣା। ପୁଣି କିଛି ଦିନ ତଳେ ଆପଣଙ୍କର ଯେଉଁ 15th commission, finance commission ଆଧାରରେ 1.42 lakhs crore panchayat ସ୍ତରରେ ପିଇବା ପାଣି ଏବଂ ସାନିଟେସନ୍ ପାଇଁ ଦେଇଛନ୍ତି। ତେଣୁ ଯଦି ଦେଖିବାକୁ ଗଲେ ପର୍ଯ୍ୟାପ୍ତ ପରିମାଣର ପଇସା ରାଜ୍ୟମାନଙ୍କୁ ଦିଆଯାଉଛି, କିନ୍ତୁ ଦୁର୍ଭାଗ୍ୟର ବିଷୟ, ରାଜ୍ୟ ତାକୁ ଠିକ୍ ଭାବରେ କରିପାରୁନି। ଠିକ୍ ସମୟରେ କରିପାରୁନଥିବା କାରଣରୁ ୟୁସି ମଧ୍ୟ ଦେଇପାରୁନି ଏବଂ ଗୁଡ଼ାଏ ଜିନିଷ ଯେଉଁଟାକି ଭାରତ ସରକାର ପଇସା ଦେଉଛନ୍ତି, କିନ୍ତୁ ରାଜ୍ୟ ସରକାର ତାଙ୍କର ବ୍ରାଣ୍ଡିଂ କରୁଛନ୍ତି। ଆଜି ଆମେ ପୁରୀ ଗଲାବେଳେ ବି ସମୀର ଭାଇ, ମାନସ ଭାଇ, ଆମେ ସବୁ କଥା ହେଉଥିଲୁ, ଯେଉଁଟାକି ଆମର ପଇସା, ନୋ ଡାଉଟ୍ ରାଜ୍ୟର କିଛି ସେୟାରିଂ ରହୁଛି, ସେଇ ସେୟାର କାରଣରୁ ସେମାନେ ସେ ଯୋଜନାଟାକୁ ପୁରାପୁରି ତାଙ୍କର ବୋଲି କହୁଛନ୍ତି। ଜଳ ଜୀବନ ମିଶନ ଯେଉଁଟା କହୁଛନ୍ତି, ସେଇଟା ଆମର ପଇସା, କିନ୍ତୁ ତାକୁ ସେମାନେ ପୁରାପୁରି ତାଙ୍କର ବ୍ରାଣ୍ଡିଂ କରୁଛନ୍ତି। ତେଣୁ ଏ କଥାକୁ ମଧ୍ୟ ଆମେ ଆକ୍ଚୁଆଲି ଟିକେ ଜାଣିବା ଦରକାର। ମୁଁ ସମୀର ଭାଇକୁ ସେ କଥା କହୁଥିଲି, ଯେତେବେଳେ ଆମର ଟ୍ରେନିଂ ହେଉଛି ଯେଉଁ ମଣ୍ଡଳ ସ୍ତରରେ ପ୍ରଶିକ୍ଷଣ, ବାସ୍ତବିକ ଭାରତ ସରକାର ଯେଉଁ ଯେଉଁ ସବୁ ଯୋଜନା ହେଉଛି ଏବଂ କେଉଁ ସ୍କିମ୍ରେ କେତେ ଟଙ୍କା ଆସୁଛି, ସେସବୁ ବିଷୟ ଆମେ ନ ଜାଣିଲା ପର୍ଯ୍ୟନ୍ତ ଏଠି ଯେଉଁ ସରକାର ଅଛି ସେ ସବୁ କଥାକୁ ତାଙ୍କର ନିଜର ବୋଲି କହୁଛି। ତେଣୁ ତାଙ୍କୁ ମଧ୍ୟ ଆମକୁ କାଉଣ୍ଟର କରିବାକୁ ପଡ଼ିବ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଆମେ ଯଦି ଚାହିଁବା ବହୁତ କିଛି କରିପାରିବା। ଯେଉଁ ଜଳଶକ୍ତି ଇଏରେ ଆଜି ଯେଉଁ ପ୍ରକାର ପାଣିର ସମସ୍ୟା ଯେଉଁ କହୁଛନ୍ତି, ଯେଉଁ ୱାଟର ବଡି ସବୁ ଅଛି ତାକୁ ପୁନରୁଦ୍ଧାର କରାଯାଇପାରିବ, ଯେଉଁ ପୋତି ହେଇଯାଉଛି ନୂତନ ମଧ୍ୟ ଆମେ କରିପାରିବା। ତା ଛଡ଼ା କେଚ୍ ଦି ରେନ୍ ଯେଉଁ ଗୋଟେ ଅଛି ସ୍କିମ୍, ସେଇଥିରେ ବି ଆମେ କିଛି କରିପାରିବା। ତେଣୁ ତମାମ ବହୁତ ପ୍ରକାର କଥା ଅଛି। ପାହାଡ଼ରୁ ଯେଉଁ ପାଣି ଆସିଯାଉଛି ବର୍ଷା ସମୟରେ ଏବଂ ସେଟା ଅନୟୁଟିଲାଇଜ୍ ହେଇକରି ପଳେଇ ଯାଉଛି, ତାକୁ ମଧ୍ୟ ଆମେ ଚେକ୍ ଡ୍ୟାମ୍ ମାଧ୍ୟମରେ ତାକୁ ରଖିପାରିବା ଏବଂ ଭବିଷ୍ୟତରେ ଏଇ ଯେଉଁ ସିଷ୍ଟମରେ ଗୁଡ଼ାଏ ପାଣିକୁ ଆମେ ଅଟକ କରି ରଖିପାରିବା ଏବଂ ତାକୁ ଆମେ କାମରେ ଲାଗିପାରିବା। କିନ୍ତୁ ସଂଘୀୟ ବ୍ୟବସ୍ଥାରେ ଭାରତ ସରକାର ପଇସା ଦିଅନ୍ତି ଏବଂ ରାଜ୍ୟ ସରକାର ତାକୁ କାର୍ଯ୍ୟକାରୀ କରନ୍ତି। କିନ୍ତୁ ଆଜିକା ଡେଟ୍ରେ ବି ଆମେ ଯାହା ଡାଟା ଦେଖୁଥିଲୁ, ବହୁତ ତାଙ୍କର କାମ ସ୍ଲୋ ଅଛି ଏବଂ ଯାହା ବି କାମ ହେଉଛି ଠିକ୍ ଢଙ୍ଗରେ ହେଉନି। ଠିକ୍ ସମୟରେ ହେଉନଥିବା କାରଣରୁ ସେମାନେ ୟୁଟିଲାଇଜେସନ୍ ମଧ୍ୟ ଦେଇପାରୁନାହାନ୍ତି, ଯଦ୍ୱାରା କି ଭାରତ ସରକାର ପଇସା ଦେଉନାହାନ୍ତି। ତେଣୁ ଏ ବିଷୟକୁ ମଧ୍ୟ ଆମେ ସମସ୍ତେ ଟିକେ ଜାଣିବା ଦରକାର। ଆଉ ଯେଉଁଠି ବି ଯଦି କିଛି ଆବଶ୍ୟକ ଅଛି, ଯଦି ମୋ ନଜରକୁ ଅଣାଯାଏ, ସେ ପୁନରୁଦ୍ଧାର କାମ ହେଉ, ନୂଆ ହେଉ କି ଆଉ ଅନ୍ୟାନ୍ୟ କାମ ହେଉ, ମୁଁ ନିଶ୍ଚିତ ଭାବରେ ତାକୁ ଧ୍ୟାନ ଦେବି। ବାକି ଦ୍ୱିତୀୟ କଥା ହେଲା ଟ୍ରାଇବାଲ ଆଫେୟାର୍ସ। ଟ୍ରାଇବାଲ ଆଫେୟାର୍ସରେ ଯଦି ମୁଁ ଆରମ୍ଭ କରିବି ଶିକ୍ଷା କ୍ଷେତ୍ରରୁ ଯଦି କହିବା, ଆଜିକା ଡେଟ୍ରେ ଆମ ପାଖରେ 64ଟା ପାଖାପାଖି ନୂଆ ଏକଲବ୍ୟ ମଡ଼େଲ ସ୍କୁଲ ତିଆରି ହେବାକୁ ଯାଉଛି। ପ୍ରାୟ ଯେତିକି ଆମର ଟ୍ରାଇବାଲ ଡିଷ୍ଟ୍ରିକ୍ଟ ଅଛି, ଆମ ମୟୂରଭଞ୍ଜରେ ତ 14ଟା ହେଉଛି, ଏମିତି ବିଭିନ୍ନ ଜିଲ୍ଲାରେ ହେଉଛି, 64ଟା ହେବ। ଆଗରୁ କିଛି ଥିଲା ସମୁଦାୟ ଆମେ ଏକ୍ଜିଷ୍ଟିଂ ଏବଂ ନୂଆ ମିଶିକରି 84ଟା ପାଖାପାଖି ହେବ। ଏ ହେଉଛି ଶିକ୍ଷା କ୍ଷେତ୍ରରେ। ସ୍କଲରସିପ୍ ଡାଇରେକ୍ଟ ଦିଆଯାଉଛି ପିଲାମାନଙ୍କୁ। ଏବେ ଯେଉଁ କରୋନା ମହାମାରୀ ଗଲା, ସେ ସମୟରେ ଟ୍ରାଇଫେଡ଼୍ ଯେଉଁ ଅଛି, ଟ୍ରାଇଫେଡ଼୍ ମାଧ୍ୟମରେ କିଛି ଯେଉଁ ଲଘୁ ବନଜାତ ଦ୍ରବ୍ୟ ତାର ଗୋଟେ MSP fix କରାଯାଇକରି ସେଇଥିରେ ବନ୍ଧନ କେନ୍ଦ୍ର ଯେଉଁ ବନା ହେଇଛି, ସେ ମାଧ୍ୟମରେ ଏବଂ TDCCର ମିଳିତ ITDA ତାକୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ କାର୍ଯ୍ୟକାରୀ କରିବା କଥା। ତ ସେଥିପ୍ରତି ମଧ୍ୟ ଆମେ ସେ ଅଞ୍ଚଳର ବିଧାୟକମାନେ ITDAରେ ପଶିକିରି ବାସ୍ତବରେ ସେ ବନ୍ଧନ କେନ୍ଦ୍ର ସବୁ ଚାଲୁଛି କି ନାହିଁ ତାକୁ ଯଦି ଆମେ ଦେଖିବା, ଆଦିବାସୀମାନେ ଯେଉଁ ଶୋଷଣର ଶିକାର ହେଉଛନ୍ତି ଏବଂ ପ୍ରକୃତ ମୂଲ୍ୟ ପାଇପାରୁନାହାନ୍ତି, ସେଥିରୁ ବି ସେ ଲାଭ ପାଇପାରିବେ। ଗୁଡ଼ାଏ ଜିନିଷ ଅଛି, ଆମେ ଯଦି ଟିକେ ଭିତରକୁ ପଶିବା ଏବଂ ଡିପାର୍ଟମେଣ୍ଟକୁ ସବୁ ରିଭ୍ୟୁ କରିବା, ନିଶ୍ଚିତ ଭାବରେ ଆମେ ଜାଣିପାରିବା ଯେ ବାସ୍ତବରେ ଭାରତ ସରକାର ଏତେ ଟଙ୍କା ଦେଉଛନ୍ତି ଏବଂ ତଳସ୍ତରରେ ସଠିକ୍ ଭାବରେ ଖର୍ଚ୍ଚ ହେଉନଥିବା କାରଣରୁ ଆଜି ଯେମିତି ମିଡ଼ିଆ ବି ଆମକୁ ପଚାରୁଛି ଯେ ସରକାର ବହୁତ କଥା କହୁଛନ୍ତି, କିନ୍ତୁ ଆଜି ବି ଆଦିବାସୀମାନଙ୍କର ବିକାଶ ହେଇପାରେନି। ମୁଁ 2 ଦିନ ତଳେ ଯେତେବେଳେ ରିଭ୍ୟୁ କରୁଥିଲି, ମୁଁ ତାଙ୍କୁ ପଚାରିଲି, ଆମର ଯେଉଁ ପ୍ରତ୍ୟେକ ଷ୍ଟେଟ୍ର ଅଛି ରିସର୍ଚ୍ଚ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ତାହେଲେ ରିସର୍ଚ୍ଚ କ'ଣ ହେଉଛି? ଯଦି ଆମେ ରିସର୍ଚ୍ଚ କରିକି ଜାଣିପାରିଲେ ନାହିଁ ଯେ ଲାକୁନା କେଉଁଠି ଅଛି, କେଉଁ କାରଣରୁ ଆଦିବାସୀମାନଙ୍କ ପଛରେ ଏତେ ଟଙ୍କା ଖର୍ଚ୍ଚ କରାହେଉଛି ତାଙ୍କର ଅର୍ଥନୈତିକର ବିକାଶ ପାଇଁ, ଶିକ୍ଷା କ୍ଷେତ୍ରର ବିକାଶ ପାଇଁ, ତାପରେ ମଧ୍ୟ ସେମାନେ ହାଣ୍ଡିଆ ମଦ ଖାଇକିରି ପଛରେ ପଡ଼ୁଛନ୍ତି, ସେମାନେ ଆଗକୁ ବଢ଼ି ପାରୁନାହାନ୍ତି। ତେଣୁ ସେଟା ମଧ୍ୟ ହେବା ଦରକାର ବୋଲି ମୁଁ ତାଙ୍କୁ କହିଲି। 75 ଆଜାଦିର 75 ସାଲ ଅମୃତ ମହୋତ୍ସବ ଆମେ ପାଳନ କରିବା, ତା ସତ୍ତ୍ୱେ ବି ଏ ପ୍ରକାର ଯଦି ଅବସ୍ଥା ହେବ, ତାହେଲେ ସେଥିପାଇଁ ଦାୟୀ କିଏ? ଏଠି ଯେଉଁ ସରକାର ଅଛି, ସଂଘୀୟ ବ୍ୟବସ୍ଥାରେ ଯେଉଁ ମୁଁ କହିଲି ଭାରତ ସରକାର ପଇସା ଦେବେ, କିନ୍ତୁ ରାଜ୍ୟ ସରକାର ତାକୁ ଯଦି ଠିକ୍ ଭାବରେ ୱାର୍କଆଉଟ୍ ନ କରିବେ, ତାହେଲେ ସେ ପଇସା କିଛି କାମରେ ଲାଗିବନି। ତେଣୁ ଆମର ବି ଦାୟିତ୍ୱ ଅଛି, ଆମର ବି ଦାୟିତ୍ୱ ଅଛି। ବିଭିନ୍ନ ପ୍ଲାଟଫର୍ମ ଅଛି, ସେ ପ୍ଲାଟଫର୍ମ ଜରିଆରେ ତାଙ୍କୁ ଆମକୁ ଘେରିବାକୁ ପଡ଼ିବ, ଧରିବାକୁ ପଡ଼ିବ ଏବଂ କରିବାକୁ ପଡ଼ିବ। ତ ଯାହା ବି ହଉ, ମୁଁ ଆଉ ବେଶୀ କିଛି କହୁନି, ଏ ତ ବହୁତ ଲମ୍ବା ବିଷୟ ଅଛି, ଆମେ ଯଦି ଟିକେ ଟିକେ କରି ଯିବା, ମୁଁ ଖାଲି ସଂକ୍ଷିପ୍ତରେ କିଛି କହିଲି। ତା ଛଡ଼ା ମୋର ବି ଟିକେ ଆକ୍ଚୁଆଲି ଶରୀର ବହୁତ ମାନେ ଭଲ ନାହିଁ, ସେଥିପାଇଁ ବହୁତ ସମୟ ବି ଛିଡ଼ା ହେଇକି କହିବା ଟିକେ କଷ୍ଟକର। ତେଣୁ ମୁଁ ଖାଲି ପୁନର୍ବାର ଆପଣମାନଙ୍କୁ ଧନ୍ୟବାଦ ଦେଇକରି ମୁଁ ମୋର ବାଣୀକୁ ବିରାମ ଦେଉଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ବହୁତ ବହୁତ ଧନ୍ୟବାଦ ବିଶେଶ୍ୱର ଭାଇ। ବର୍ତ୍ତମାନ ଅନୁରୋଧ କରୁଛି ମହିଳା ମୋର୍ଚ୍ଚାର ନେତ୍ରୀ ଶତରୂପା ଓ ପ୍ରତୀକ୍ଷା ଅପାଙ୍କୁ ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇକି ସମ୍ମାନିତ କରିବେ। ସେମାନଙ୍କର ଖୁସି ଅଛି ନା ଇଚ୍ଛା ନାହିଁ? ଠିକ ଅଛି।
ଅଛି ଚାବି। ବର୍ତ୍ତମାନ ଅନୁରୋଧ ସମସ୍ତ ବିଧାୟକମାନଙ୍କୁ ଆସିକିନା ବିଶ୍ୱେଶ୍ୱର ଭାଇଙ୍କୁ ସମ୍ମାନିତ କରିବେ। ଏଇଠିକି ଯିବେ, ଛିଡ଼ା ହେଇପାରିବେନି ବେଶ ସମୟ କହୁଛନ୍ତି। ଚୌକି ନେଇଯିବା ଭାଇ, ଚୌକି ନେଇଯିବା କି? ସେ ବେଶ ସମୟ ଛିଡ଼ା ହେଇପାରିବେନି କହୁଛନ୍ତି। ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଅନୁରୋଧ କରୁଛି ରାଜ୍ୟ ସମ୍ପାଦିକା ପିଙ୍କି ପ୍ରଧାନ ଅପା ଆଗକୁ ବଢ଼େଇବେ କାର୍ଯ୍ୟକ୍ରମ। ଆପଣ କ'ଣ ମହିଳା ମୋର୍ଚ୍ଚା ଟିମ୍? ମହିଳା ମୋର୍ଚ୍ଚା।
କି ଭାରତ ମାତା କି ବନ୍ଦେ।
ସେତିକି ଖାଲି ମହିଳା।
ଆରେ ପଛରେ ଟିକେ ସ୍ଲୋଗାନ ଦିଅନ୍ତୁ। ବୋଲ ଭାରତ ମାତା କି ବନ୍ଦେ।
ଭାରତ ମାତା କି।
ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା ଆଜିର ସମ୍ବର୍ଦ୍ଧନା ସଭାକୁ। ବର୍ତ୍ତମାନ ମହିଳା ମୋର୍ଚ୍ଚାକୁ ଅନୁରୋଧ, ସେମାନେ ଆସିକି ସମ୍ବର୍ଦ୍ଧିତ କରିବେ ବିଶ୍ୱେଶ୍ୱର ଭାଇଙ୍କୁ, କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ। ଏଇଟା କାହାର ଫୋନ ଭାଇ? ଏଇଟା ଧରିଦେଲ ଟିକେ, କାହାର ଫୋନ ଥିଲା ବାବା? ଏଇଠି ଥିଲା ବୋଧେ, ବିଶ୍ୱେଶ୍ୱର ଭାଇଙ୍କର ହେଇଥିବ। ମୋ ଭାଇଟାକୁ ଧରିଲ ଟିକେ। ବର୍ତ୍ତମାନ ଆପରେ କୃଷକ ମୋର୍ଚ୍ଚାକୁ ଅନୁରୋଧ କରିବି, ସେମାନେ ଆସିଯିବେ। ସମସ୍ତଙ୍କୁ ଅନୁରୋଧ, ଆମେ ଡିସିପ୍ଲିନ ୱେରେ ଆସିବା। ସମସ୍ତଙ୍କୁ ଅନୁରୋଧ। କୃଷକ ମୋର୍ଚ୍ଚା ପ୍ରଦୀପ ପୁରୋହିତ ଭାଇ, ଏକ୍ସ ଏମଏଲଏ। ଏଇଠି ଗହଳି କରନ୍ତୁନି, ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କ ନାଁ ଡକା ହବ। କୃଷକ ମୋର୍ଚ୍ଚା ପ୍ରଦୀପ ପୁରୋହିତ ଭାଇ ଏବଂ ତାଙ୍କ ଟିମ୍। ଟିକେ ତାଳି ଦେଇକି ସମ୍ବର୍ଦ୍ଧନା କରନ୍ତୁ ସମସ୍ତେ। କୃଷକ ମୋର୍ଚ୍ଚା, ତାପରେ ଓବିସି ମୋର୍ଚ୍ଚା, ତାପରେ ରେଡି ରହିଥାନ୍ତୁ। କୃଷକ ମୋର୍ଚ୍ଚା ପରେ ପାଳି ଓବିସି ମୋର୍ଚ୍ଚା ଏବଂ ତାଙ୍କ ପରେ ଏସସି ମୋର୍ଚ୍ଚା। ଜୟ। ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଭାଇ। ବର୍ତ୍ତମାନ ଓବିସି ମୋର୍ଚ୍ଚା, ଓବିସି ମୋର୍ଚ୍ଚା, ଗୋପାଳ ଭାଇ ଆସନ୍ତୁ। ଓବିସି ମୋର୍ଚ୍ଚାକୁ ଅନୁରୋଧ ଆସି। ହଁ।
କୃଷକ ମୋର୍ଚ୍ଚା ଭାଇମାନଙ୍କୁ ଅନୁରୋଧ, ଆପଣ ସେପଟେ ଏକ୍ଜିଟ୍ କରନ୍ତୁ। ଓବିସି ମୋର୍ଚ୍ଚା ପରେ ଏସସି ମୋର୍ଚ୍ଚା ସେ ସମ୍ବର୍ଦ୍ଧିତ କରନ୍ତୁ। ବିଭୁ ତରେଇ ଭାଇଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି ତାଙ୍କର ଟିମ୍। ରାଘବ ଭାଇ ଅଛନ୍ତି ଏଠି, କରତାଳି ଦିଅନ୍ତୁ। ଏସଟି ମୋର୍ଚ୍ଚା, ନିତ୍ୟାନନ୍ଦ ଭାଇ ଅଛନ୍ତି ଏଠି। ବର୍ତ୍ତମାନ ଏସଟି ମୋର୍ଚ୍ଚାକୁ ଅନୁରୋଧ। ଏସଟି, ହଁ, ନିତ୍ୟାନନ୍ଦ ଭାଇ, ଆପଣଙ୍କୁ ବିଶ୍ୱେଶ୍ୱର ଭାଇଙ୍କୁ ଅନୁରୋଧ, ଏବେ ଏସଟି ମୋର୍ଚ୍ଚା ଆସିବେ। ଆପଣଙ୍କର ସ୍ପେଶାଲ, ଆପଣ ତ ସେଇ ପଦରେ ଥିଲେ, ଆସନ୍ତୁ। ଯୋଉମାନେ ବି ଅଛନ୍ତି ଏସଟି ମୋର୍ଚ୍ଚାର, ଯେକୌଣସି ଜିଲ୍ଲାରୁ ଆସୁଛନ୍ତି, ଆପଣମାନେ ଜଏନ୍ କରିପାରିବେ। ହଁ, ଟିକେ ଆଗକୁ ପଳେଇଲେ ଭାଇ ଆପଣଙ୍କର ବି ଫଟୋ ଉଠିବ। ଟିକେ ଆଗକୁ ଯାଆନ୍ତୁ ଏରି। ଆପରେ ମାଇନରିଟି ମୋର୍ଚ୍ଚା। ଭାଇ, କରତାଳି ବନ୍ଦ ହବା କଥା ନୁହେଁ, କରତାଳି ରହିବ। ସ୍ୱାଗତ ସମ୍ବର୍ଦ୍ଧନା, ଖୁସିର ମାହୋଲ। ବହୁତ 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 ଧନ୍ୟବାଦ କୁସୁମ ବାପା, ବହୁତ ବହୁତ ଧନ୍ୟବାଦ। ଆମେ ଏବେ ଆଗକୁ ବଢିବା। ମାଇନରିଟି ମୋର୍ଚ୍ଚା ତରଫରୁ ସିକନ୍ଦର ଭାଇ, ଆପଣଙ୍କୁ ଅନୁରୋଧ। ସିକନ୍ଦର ଭାଇ। ମାଇନରିଟି ମୋର୍ଚ୍ଚା ତରଫରୁ ସିକନ୍ଦର ଭାଇ ବର୍ତ୍ତମାନ ସମ୍ବର୍ଦ୍ଧିତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଯୁବ ମୋର୍ଚ୍ଚା, ଯୁବ ମୋର୍ଚ୍ଚାଙ୍କୁ ବର୍ତ୍ତମାନ ଅନୁରୋଧ, ଆସି ସମ୍ବର୍ଦ୍ଧନା କରିବେ। ଯୁବ ମୋର୍ଚ୍ଚା, ଯୁବ ମୋର୍ଚ୍ଚାର ଯିଏ ବି ଅଛନ୍ତି, ପ୍ରତିନିଧିତ୍ୱ କରୁଛନ୍ତି, ଆସନ୍ତୁ। ସିକନ୍ଦର ଭାଇ, ଆଗକୁ ବଢିବା। ହଉ, ଆସନ୍ତୁ, ଯୁବ ମୋର୍ଚ୍ଚା ଆସନ୍ତୁ। ସମସ୍ତଙ୍କୁ ଅନୁରୋଧ, ଆଉ ଅଳ୍ପ ସମୟ ଭିତରେ ସରିବ, ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ଯୁବ ମୋର୍ଚ୍ଚା। ଆଚ୍ଛା, ଖୁସିର କଥା, ଏଠି ଅର୍ପିତା ବଡ଼ଜେନା ଅଛନ୍ତି, ନ୍ୟାସନାଲର ଭାଇସ୍ ପ୍ରେସିଡେଣ୍ଟ। ଯୁବ ମୋର୍ଚ୍ଚା ଭାଇମାନେ ଟିକେ କରତାଳି ଦିଅନ୍ତୁ, ଆପଣଙ୍କର ହିଁ ଟିମ୍ ସମ୍ବର୍ଦ୍ଧିତ କରୁଛନ୍ତି। ଭୁବନେଶ୍ୱର ଜିଲ୍ଲା ଯାଆନ୍ତୁ ନା ଏଥିରେ ଅଲଗା ହେବେ। ତମେ କଣ ଅଲଗା ଦବ? ଦେଖନ୍ତୁ, ଖୁସିର କଥା, ଆଜି ଆମ ଘରେ ଅନେକ ଗୁଡ଼ିଏ ଅଣ ରାଜନୈତିକ ଦଳର କିଛି ସାମାଜିକ କର୍ମୀ ମଧ୍ୟ ଅଛନ୍ତି। ମୁଁ ସେମାନଙ୍କର ନାଁ ନେବି ବର୍ତ୍ତମାନ, ଟିକେ ସେମାନଙ୍କୁ ଜାଗା ଛାଡ଼ିବା। କୁଇ ସାଂସ୍କୃତିକ ପରିଷଦ, କୁଇ ସାଂସ୍କୃତିକ ପରିଷଦ, ଶ୍ରୀ ଗଙ୍ଗାଧର ମଲ୍ଲିକଙ୍କ ନେତୃତ୍ୱରେ ସେମାନେ ଆସିବେ ଏବଂ ସମ୍ବର୍ଦ୍ଧିତ କରିବେ। କୁଇ ସାଂସ୍କୃତିକ ପରିଷଦ କୋଉଠି ଅଛନ୍ତି ଭାଇ? ଗଙ୍ଗାଧର ଭାଇ। ତାପରେ ଅସ୍ପୃଶ୍ୟ ଦଳିତ ସୁରକ୍ଷା ସମିତି, ଅସ୍ପୃଶ୍ୟ ଦଳିତ ସୁରକ୍ଷା ସମିତି, ସେଥିରେ ଭାଗ ନେବେ ଲକ୍ଷ୍ମଣ ମଲ୍ଲିକ, ଅଲେଖ ଚନ୍ଦ୍ର ମଲ୍ଲିକ ଏବଂ ଗୋଲକ ଚନ୍ଦ୍ର କାଣ୍ଡି। କୁଇ, ଆଚ୍ଛା, ବହୁତ ବହୁତ ଆସନ୍ତୁ। କୁଇ ସାଂସ୍କୃତିକ ପରିଷଦ ବର୍ତ୍ତମାନ ସମ୍ବର୍ଦ୍ଧିତ କରିବେ। ଅସ୍ପୃଶ୍ୟ ଦଳିତ ସୁରକ୍ଷା ସମିତିର ଲକ୍ଷ୍ମଣ ମଲ୍ଲିକ, ଅଲେଖ ଚନ୍ଦ୍ର ମଲ୍ଲିକ ଏବଂ ଗୋଲକ ଚନ୍ଦ୍ର କାଣ୍ଡି, ପ୍ଲିଜ ଦୟାକରି ଆସିଯାଆନ୍ତୁ। ଆଚ୍ଛା, ଗଲେଣି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଅତି ପରିଚିତ ନେତା ବାଇଧର ମଲ୍ଲିକ, ପୂର୍ବତନ ବିଧାୟକ, ସେ ଆବାହକ ଧନୁଆ ବନ୍ୟା ନିୟନ୍ତ୍ରଣ କମିଟିର, ତାଙ୍କର ସମସ୍ତ ସଦସ୍ୟକୁ ନେଇ ଆସି ବର୍ତ୍ତମାନ ସମ୍ବର୍ଦ୍ଧିତ କରିବେ। ଏବେ ଆମେ କିଏ ରହିଯାଇଥିଲା? ଭୁବନେଶ୍ୱର ଜିଲ୍ଲା ଯୁବ ମୋର୍ଚ୍ଚା ସ୍ପେଶାଲି ସମ୍ବର୍ଦ୍ଧିତ କରିବାକୁ ଚାହୁଁଛନ୍ତି, ଆସିଯାଆନ୍ତୁ। ବାଇଦର ଭାଇ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆସନ୍ତୁ, ଆପଣମାନେ ପ୍ରସ୍ତୁତ ତ? ଆସିଯାଆନ୍ତୁ। ଭୁବନେଶ୍ୱର ଜିଲ୍ଲା ଯୁବ ମୋର୍ଚ୍ଚା ଗୋଟେ ସ୍ଲୋଗାନ ହେଇଯାଉ, ବୋଲ ଭାରତ ମାତା କି। ଦିଟା ତିନିଟା ହିଁ ଅଛି। ଆଉ ବିଜେପି ବାର୍ତ୍ତା ଆପଣ ଏଇଠି। ହଁ, ଅଲଗା ଅଲଗା ଯିବ ନା। ମୁଁ ତାହେଲେ ଭୁବନାନନ୍ଦଙ୍କୁ ଡାକି ଦଉଛି, ତାପରେ ଆପଣଙ୍କ ଥର୍ଡରେ ଅଛି, କେହି ନାହାନ୍ତି ଆଉ। ହଉ, ଯୁବ ମୋର୍ଚ୍ଚା ଭାଇମାନେ, ବହୁତ ବହୁତ ଧନ୍ୟବାଦ। ଆଗକୁ ବଢିବା ଆମେ। ହଉ, ଆଗକୁ ବଢିବା ବର୍ତ୍ତମାନ। ଜୟ ଜୟ। ବର୍ତ୍ତମାନ ଆମର ସେଲ୍ ମାନଙ୍କୁ ମୁଁ ବର୍ତ୍ତମାନ ନାଁ ଧରିବି। ପ୍ରଥମେ ଇଣ୍ଟେଲେକ୍ଚୁଆଲ ସେଲ୍ ତରଫରୁ ଭୁବନାନନ୍ଦ ଭାଇଙ୍କୁ ଅନୁରୋଧ, ଆସି ସମ୍ବର୍ଦ୍ଧିତ କରିବେ। ଆଦରଣୀୟ ଭୁବନାନନ୍ଦ ଭାଇ, ଚାଲନ୍ତୁ ଚାଲନ୍ତୁ। ବର୍ତ୍ତମାନ ମୁଁ କହିବି ଅଛି ତମର ଏଠି। ବିଜେପି ବାର୍ତ୍ତା ତରଫରୁ ପୂର୍ଣ୍ଣ ମଲ୍ଲିକ, ଆଦରଣୀୟ ପୂର୍ଣ୍ଣ ମଲ୍ଲିକ ଭାଇ ସମ୍ବର୍ଦ୍ଧିତ କରିବେ। ମିଡିଆ ସେଲ୍ ସୁଜିତ ଭାଇ, ଦିଲ୍ଲୀପ ମଲ୍ଲିକ ଭାଇ, ଯେଉଁମାନେ ବି ଅଛନ୍ତି ମିଡିଆ ସେଲ୍ ତରଫରୁ ସୁଜିତ ଭାଇଙ୍କୁ ଅନୁରୋଧ। ସୁଜିତ ଦାସ, ସୁଜିତ ଭାଇ ଆସନ୍ତୁ। ହଁ, ନାଇଁ, ଶ୍ରୀତମ ଅଲଗା ଯିବ, ସେ ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନ। ବର୍ତ୍ତମାନ କଲଚରାଲ ସେଲ୍, ଆମ ସମସ୍ତଙ୍କର ଅତି ପରିଚିତ, ଗୋଟେ ତାଳି ହେଇଯାଉ ପଞ୍ଚାନନ ଭାଇଙ୍କ ପାଇଁ। ଏଇଠି ଉପସ୍ଥିତ ଅଛନ୍ତି ଶ୍ରୀ ପଦ୍ମଲୋଚନ ହାଇବ୍ରୁ, ପୂର୍ବତନ ବିଧାୟକ କରଞ୍ଜିଆ, ବିଶିଷ୍ଟ ଆଦିବାସୀ ନେତା। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ଆସି ସମ୍ବର୍ଦ୍ଧିତ କରିବେ। ଶ୍ରୀ ପଦ୍ମଲୋଚନ ହାଇବ୍ରୁ କୁଆଡ଼େ ଗଲେ? ଆସନ୍ତୁ ଶ୍ରୀ ପଦ୍ମଲୋଚନ ହାଇବ୍ରୁ। ବହୁତ ବହୁତ ଧନ୍ୟବାଦ। ଏଇଠି ଆଉ ଗୋଟେ ଭଲ କଥା, ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନ ତାର ଯେ ଜେନେରାଲ ସେକ୍ରେଟାରୀ ଆମର ସମସ୍ତଙ୍କର ଅତି ପରିଚିତ ଶ୍ରୀତମ ଭାଇ ଅଛନ୍ତି, ଶ୍ରୀତମ ଦାସ। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ଓକା ତରଫରୁ ସମ୍ବର୍ଦ୍ଧିତ କରିବେ ଏବଂ ତାର ମୌକା ମଧ୍ୟ ମୁଁ ଟିକେ ନେବି। ଭାଇ,
ମାସ୍କ ଖୋଲି ଦିଅନ୍ତୁ, ମାସ୍କ ଫଟୋ ଉଠାନ୍ତୁ, ମାସ୍କ ଖୋଲିକି ଫଟୋ।
ଜୟ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଏବେ ଆମେ ଜିଲ୍ଲା ମାନଙ୍କୁ ବଢିବା, ଆଗକୁ ବଢିବା। ବର୍ତ୍ତମାନ ପ୍ରଥମେ ଦେଖନ୍ତୁ, ଏଥିରେ କୌଣସି ପାତର ଅନ୍ତର ନାହିଁ, ଆମେ ରାଣ୍ଡମ ଜିଲ୍ଲା ଗୁଡ଼ିକୁ ଚୁଜ୍ କରୁଛୁ। ପ୍ରଥମେ ନୟାଗଡ଼ ଜିଲ୍ଲା, ଲାଲା ଭାଇ ଅଛନ୍ତି ଏଠି? ନୟାଗଡ଼ ଜିଲ୍ଲା, ତାପରେ କେନ୍ଦ୍ରାପଡ଼ା। ଆପଣମାନେ ସେଇ ଅର୍ଡରରେ ଆସିଯାଆନ୍ତୁ। ନୟାଗଡ଼ ଜିଲ୍ଲା, ତାପରେ କେନ୍ଦ୍ରାପଡ଼ା ଜିଲ୍ଲା। ଆଚ୍ଛା, ଅନୁଗୁଳ ଜିଲ୍ଲା ଏଠି ଅଛନ୍ତି, ଫାର୍ଷ୍ଟ କମ୍ ଫାର୍ଷ୍ଟ ସର୍ଭିସ, ଆସିଯାଆନ୍ତୁ। ଅନୁଗୁଳ ଜିଲ୍ଲା, ତାଳି ହେଇଯାଉ। ନୟାଗଡ଼ ଆସିଲେ ଆପଣ ସମସ୍ତେ? ଅନୁଗୁଳ, ହଁ, ସେଇଠି ବନ୍ଦ କରିଦିଅ। ଅନୁଗୁଳ ସରିଲା ପରେ ବନ୍ଦ କରିଦିଅ। କେନ୍ଦ୍ରାପଡ଼ା, ହଁ। ଭାଇ, ଯୋଉମାନଙ୍କୁ ଜାଗା ହଉନି ଆଗକୁ ପଳେଇ ଯାଅ, ଫଟୋ ଉଠିଯିବ ହେଲା। ଅନୁଗୁଳ ଜିଲ୍ଲାର ଆମର ନେତୃବୃନ୍ଦକୁ ବହୁତ ବହୁତ ଧନ୍ୟବାଦ। ଆମେ ଆଗକୁ ବଢିବା। ବର୍ତ୍ତମାନ ଅନୁରୋଧ କେନ୍ଦ୍ରାପଡ଼ା ଜିଲ୍ଲା।
ବହୁତ। ବର୍ତ୍ତମାନ ଲାଲା ଭାଇ ଆସିଛନ୍ତି ନୟାଗଡ଼ ଜିଲ୍ଲା ତରଫରୁ ସମ୍ବର୍ଦ୍ଧନା ଦେବେ। ନୟାଗଡ଼ ଜିଲ୍ଲା ଗୋଟେ ନୟାଗଡ଼ ସରିଯାଉ। ହଁ, ନୟାଗଡ଼ ସରିଗଲା। କେନ୍ଦ୍ରାପଡ଼ା ଜିଲ୍ଲା ବର୍ତ୍ତମାନ ଆସି ସମ୍ବର୍ଦ୍ଧିତ କରୁଛନ୍ତି, କେନ୍ଦ୍ରାପଡ଼ାରୁ ଆସିଛନ୍ତି। ତାପରେ ସୋନପୁର, ତମେ ମତେ କହିଦେବ, ଜଗତସିଂହପୁର କହିଦେବି ତ? ଆରେ ଜଗତସିଂହପୁର, ସୋନପୁରରୁ କି ଆସିଛନ୍ତି ନା ନାଇଁ? ଜଗତସିଂହପୁରର ଭାଇମାନେ ଆସିଯାଆନ୍ତୁ। ସମ୍ବଲପୁର ଏବଂ ଝାରସୁଗୁଡ଼ା, ଏଇଠି ସମ୍ବଲପୁର ତ ନାଉରୀ ଭାଇ ବି ଥିବେ, ଅଛନ୍ତି। ସମ୍ବଲପୁର ଜିଲ୍ଲା ନାଉରୀ ଭାଇ ଆସିଯାଆନ୍ତୁ। ଅଲ୍ ଇନ୍ ୱାନ୍। ହଁ, हम दो हमारे दो। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଜଗତସିଂହପୁର ଆସନ୍ତୁ। କିଏ ଅଛି? ହଁ, ଯୋଉ ସବୁ ତ ଅଛି। ସୋନପୁର, ସମ୍ବଲପୁର ପଳେଇଲା, ଝାରସୁଗୁଡ଼ା। ହଁ, ଆଚ୍ଛା, ଆପଣ କୋଉ ଜିଲ୍ଲା? ଆଚ୍ଛା, କଟକ ଲେଖା ହେଇନି। ଜଗତସିଂହପୁରର ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସୁନ୍ଦରଗଡ଼, ଏଇଠି ଖୁସିର କଥା, ଶଙ୍କର ଭାଇ ଅଛନ୍ତି, ଭବାନୀ ଭାଇ ଅଛନ୍ତି, କୁସୁମ ଅପା ବି ଅଛନ୍ତି ଏବଂ ଅନ୍ୟମାନେ ଯୋଉ ଥିବେ। ସୁନ୍ଦରଗଡ଼ ଜିଲ୍ଲା। ଏବେ ବଣେଇର ଯୋଉ ନେତୃବୃନ୍ଦ ଆସିଛନ୍ତି, ଅନିଲ ଭାଇ ଜିଲ୍ଲା ସଭାପତି। ନାଇଁ, ମତେ ଆସିବ ଲେଖିକି ଦେଲେ ହବ। ଆସିଯାନ୍ତୁ ତାପରେ। ଓ, ସେ ଲାଷ୍ଟକୁ ଡାକିବେ। ଆଗ ଜିଲ୍ଲା ସରିଯାଉ। ବଣେଇ ସେ ତ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ବଣେଇ, ସୁଦୂର ବଣେଇରୁ ଆସିଛନ୍ତି ଅନିଲ ଭାଇ ଏବଂ ତାଙ୍କର ଅନ୍ୟ ନେତୃବୃନ୍ଦ। କନ୍ଧମାଳ, କନ୍ଧ, ହଁ, ତାଙ୍କର ସରିଯାଉ ଭାଇ, ଆପଣଙ୍କର ଏପଟିକି ଆସିଯାନ୍ତୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।